ସାଧାରଣ ଜ୍ଞାନରେ ଜାଣିବା ମାସ, ଋତୁ ଓ ବର୍ଷ ସମ୍ପର୍କରେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ନିମନ୍ତେ। ବର୍ଷକ କେତେ ମାସ? 12 ମାସ। ବର୍ଷର ପ୍ରଥମ ଓଡ଼ିଆ ମାସର ନାମ କ'ଣ? ବୈଶାଖ। ବର୍ଷର ତୃତୀୟ ଓଡ଼ିଆ ମାସର ନାମ କ'ଣ? ଆଷାଢ଼। କେଉଁ ମାସ ପରେ ଶ୍ରାବଣ ମାସ ଆସେ? ଆଷାଢ଼ ମାସ ପରେ। ଆଶ୍ୱିନ ମାସ ପରେ କେଉଁ ମାସ ଆସେ? କାର୍ତ୍ତିକ ମାସ। ବର୍ଷର ନବମ ମାସଟିର ନାମ କ'ଣ କହିଲେ ଓଡ଼ିଆ ମାସ? ପୌଷ। କେଉଁଟି ଇଂରାଜୀ ମାସର ଦ୍ୱାଦଶ ମାସ? ଡିସେମ୍ବର। ଜୁନ ମାସର ଦିନ ସଂଖ୍ୟା କେତେ? 30। ଅଗଷ୍ଟ ମାସର ଦିନ ସଂଖ୍ୟା କେତେ? 31। ବର୍ଷରେ କେତୋଟି 31 ଦିନିଆ ଇଂରାଜୀ ମାସ ଅଛି? 7ଟି। ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ କେଉଁ ଋତୁ ଗଠିତ? ବସନ୍ତ ଋତୁ ଗଠିତ। ଗ୍ରୀଷ୍ମ ଋତୁ କେଉଁ କେଉଁ ମାସକୁ ନେଇ ଗଠିତ? ବୈଶାଖ ଓ ଜ୍ୟେଷ୍ଠ ମାସ। ଶରତ ଋତୁ ପରେ କେଉଁ ଋତୁ ଆସେ? ହେମନ୍ତ ଋତୁ। କେଉଁ ଋତୁକୁ ଋତୁରାଜ କୁହାଯାଏ? ବସନ୍ତ ଋତୁ। କେତେ ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ? 4 ବର୍ଷ। ଅଧିବର୍ଷରେ କେଉଁ ମାସଟିର ଦିନ ସଂଖ୍ୟା ବଢ଼ିଯାଏ? ଫେବୃଆରୀ ମାସ। କେଉଁ ଋତୁରେ ଆମେ ଛତା, ବର୍ଷାତି ବ୍ୟବହାର କରୁ? ବର୍ଷା ଋତୁ। କେଉଁ ଋତୁରେ ଆମ୍ବ ଗଛରେ ବଉଳ ଆସେ? ବସନ୍ତ ଋତୁ। ଆମେ କେଉଁ ଋତୁରେ କମ୍ବଳ, ସ୍ୱେଟର, ଚଦର, ମଫଲର ଆଦି ବ୍ୟବହାର କରିଥାଉ? ଶୀତ ଋତୁ। ମାସକ କେତୋଟି ପକ୍ଷ? 2 ପକ୍ଷ। ଏକ ପକ୍ଷ କେତେ ଦିନ? 15 ଦିନ।